ଯାଜପୁର ଦାନଗଦି ବ୍ଲକ ଖପୁରିଆପଦା ଷ୍ଟାଡିୟମରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିସହ ଜଣେ ମଣିଷ ସୁସ୍ଥ ରହିବାକୁ ହେଲେ ଯୋଗର ଆବଶ୍ୟକତା ରହିଛି ବୋଲି ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତର ଯୁବକ, ଯୁବତୀ ଓ ବରିଷ୍ଠ ନାଗରିକ ଯୋଗଦେଇ ଯୋଗ ଶିକ୍ଷା ନେଇଥିଲେ। ସେହିପରି ସୁକିନ୍ଦା ଷ୍ଟାଡିୟମରେ ଆୟୋଜିତ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଉପସଭାପତି ସୁବାସ ନନ୍ଦ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ ରାୟ, ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ସଭାପତି ସବ୍ୟସାଚୀ ବଳସାମନ୍ତ, ରମଣୀ ରଞ୍ଜନ ବଳସାମନ୍ତ, ସୁଧାଂଶୁ ଭଞ୍ଜ, ପ୍ରତାପ ଧୀର, ଚିରଞ୍ଜୀବ ବେହୁରା, ପୁଷ୍ପକ ମହାପାତ୍ର ସମେତ ଶତାଧିକ ଯୁବକ, ଯୁବତୀ ଓ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗଦେଇ ଯୋଗ କରିବା ଉପରେ ସଚେତନ କରିଥିଲେ। Bureau report, S live.
करना है बॉडी, माइंड एंड सोल को एक साथ
मुद्रा।
ସୁଧାଂଶୁ ଶେଖର ଭଞ୍ଜ, ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଯାଜପୁର। ଆମର ଏଠି ଦାନଗଦି ପଞ୍ଚାୟତ ସମିତି ତରଫରୁ ଆମର ଯେ ଓଡ଼ିଶା ମାଇନିଂ ୱାର୍କର ୟୁନିୟନର ସଭାପତି ଅଛନ୍ତି ସବ୍ୟସାଚୀ ବଳସାମନ୍ତ ଭିକି ବାବୁ ବୋଲି, ତାଙ୍କ ପ୍ରଚେଷ୍ଟାରେ ଏବଂ ଖପୁରିଆପଦା ଗ୍ରାମର ଆମର ଯୁବକମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠି ଆମ ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତରୁ, ବିଭିନ୍ନ ପଞ୍ଚାୟତରୁ ଯୁବକ ଯୁବତୀ ଯୋଗ ଦେଇଥିଲେ ଏବଂ ଆମର ଜଣେ ଟ୍ରେନର ମଧ୍ୟ ଆସିଥିଲେ, ମମତା ମ୍ୟାଡ଼ାମ୍। ସେ ମଧ୍ୟ ଏଠି ଦୀର୍ଘ ଘଣ୍ଟା ଦେଢ଼ ଘଣ୍ଟା ଧରିକି ଏ କାର୍ଯ୍ୟକ୍ରମ କଲେ। ଏଥିରେ ଆମର ସ୍ଥାନୀୟ ଥାନା ଅଧିକାରୀ ଆଶିଷ ସାହୁ ଏବଂ ଅମୂଲ୍ୟ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ହେଉଛି। ସମସ୍ତେ ଯୋଗ କରନ୍ତୁ, ଇଏ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ। ଇଏ ହେଉଛି ଏକ ସମାଜ ପାଇଁ ଏକ ମେସେଜ।
ଆଜି ବିଶ୍ୱ ଯୋଗ ଦିବସ ଉପଲକ୍ଷେ ସାରା ଦେଶରେ ପ୍ରତ୍ୟେକ ପଞ୍ଚାୟତରେ ଯୋଗ ଦିବସ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟବସ୍ଥା ଏବଂ ତା'ର ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି ପରିପ୍ରେକ୍ଷୀରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସୁକିନ୍ଦା ବ୍ଲକର ଆଜି ଏଇ ଷ୍ଟାଡ଼ିୟମ୍ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ସୁକିନ୍ଦା ବ୍ଲକ ତରଫରୁ ଯୋଗ କାର୍ଯ୍ୟକ୍ରମର ବ୍ୟାପକ ପ୍ରସ୍ତୁତି ସହ କାର୍ଯ୍ୟକ୍ରମ ସମାପନ ହୋଇଛି। କାର୍ଯ୍ୟକ୍ରମରେ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରୁ ଶତାଧିକ କାର୍ଯ୍ୟକର୍ତ୍ତା ଏଥିରେ ଭାଗ ନେଇଛନ୍ତି। ଯୋଗ ପ୍ରଶିକ୍ଷଣ ଜୀବନଚର୍ଯ୍ୟାରେ ଏକ ଅଙ୍ଗ, ଭାରତୀୟ ଜନତା ପାର୍ଟି ତାକୁ ନିଜର ବ୍ୟବସ୍ଥା ଭିତରେ ରଖିଛି। ଭାରତୀୟ ଜନତା ପାର୍ଟି କେବଳ ରାଜନୀତି, ଭୋଟ ରାଜନୀତିରେ ବିଶ୍ୱାସ କରୁନାହିଁ। ସାମାଜିକ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସୁ, ସମାଜରେ ସବୁ ବର୍ଗ ସୁସ୍ଥ ରୁହନ୍ତୁ, ସୁସ୍ଥ ସମାଜ ହିଁ ସୁସ୍ଥ ଦେଶ ଗଠନରେ ସହାୟକ ହେବ, ଏହି ବ୍ରତ ଆଗକୁ ନେଇକି ଭାରତୀୟ ଜନତା ପାର୍ଟି କାମ କରୁଛି ଏବଂ ତା'ର ଫଳସ୍ୱରୂପ ଆଜି ଆମେ ଯୋଗ ଦିବସକୁ ବ୍ୟାପକ ଭାବରେ ପାଳନ କରିଛୁ।